ଗୋଲାପରୁ ଧନିଆ ପର୍ଯ୍ୟନ୍ତ ଯାତ୍ରା କେମିତି ରହିଥିଲା ଆପଣଙ୍କର?
ଗୋଲାପରୁ ଧନିଆ ପର୍ଯ୍ୟନ୍ତ।
ଗୋଲାପ କହିଲେ ତ ମୁଁ କହିବି, life is not bed of roses. ତେଣୁକରି ଗୋଲାପ ଧରିଲେ ତ କଣ୍ଟା ବି ଆସିବ ଭାଇ। ଗୋଲାପ ଫୁଲକୁ ଯଦି ଭଲ ପାଇବେ, ତାହେଲେ କଣ୍ଟା ବି ଫୁଟିବା ଦରକାର ହାତରେ ଏବଂ ତାକୁ ବି ସହିବା ଦରକାର।
ଆପଣଙ୍କ ହାତରେ କଣ୍ଟା
ଆମର ଗୋଲାପ ଦିଆ ନିଆ ହେଇନି ତ, ମୁଁ ସେଇଥିପାଇଁ ହସିଲି ଯେ ଗୋଲାପରୁ ଧନିଆ ପର୍ଯ୍ୟନ୍ତ, ଧନିଆଟା ବେଶୀ ଭଲ ଲାଗୁଛି ମତେ ଏବେ ଆଉ ମତେ।
ଏବେ ନାହିଁ, ଆଗରୁ ବି। କିନ୍ତୁ ଧନିଆଟା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ତ ସେଇଟା ଇମ୍ପୋର୍ଟାଣ୍ଟ। ତେଣୁକରି ଧନିଆକୁ ନା ଆଜି ଛାଡ଼ି ହବ ନା ପୂର୍ବରୁ କେବେ ଛାଡ଼ି ଯାଇଥିଲା। ଧନିଆ ତ ସବୁବେଳେ ଚାଲିଛି। ତ ଗୋଲାପ ଆସୁ ନ ଆସୁ କିଛି ଅସୁବିଧା ନାହିଁ।
ଗୋଲାପର କିଛି ଇଏ ନାହିଁ, ମାନେ ଦିଆ ନିଆ ନାହିଁ। ଧନିଆଟା ବହୁତ ଭଲ ଲାଗୁଛି।
ମାନେ ରୋଜ ଡେରେ ଗୋଲାପ ଦେଇନାହାନ୍ତି ମୁନା ଭାଇ ଆପଣଙ୍କୁ?
ହଁ, ଧନିଆର ଦିଆ ନିଆ ଚାଲିଛି ଆମର।
ନାଇଁ, ଆମର ରୋଜ ଡେ, ମୁଁ ବୁଝି ରୋଜ ଡେ ହିଁ ନାହିଁ। ରୋଜ ଡେ କୋଉଠୁ ଆସିଲା?
Every day rose day, Valentine day.
Every day ସବୁଦିନ ଆମର ତ ସବୁଦିନ ଭଲ ପାଇବା ଅଛି। ଭଲ ପାଇବା ଯଦି ବର୍ଷକୁ ଗୋଟିଏ ଦିନ ହବ, ତାହେଲେ ସେଇଟା କୋଉ ଭଲ ପାଇବା ମୁଁ ତ ବୁଝିପାରେନି।
364 ଦିନ ଆପଣ ବାଡ଼ିଆ ବାଡ଼ି ଲାଗିବେ, ତାପରେ ଏଇଟା ହିଁ ପ୍ରୋବ୍ଲେମ ହେଇଯାଉଛି।